ଦାବିକୁ ନେଇ ଉତ୍କଳ ସାମ୍ବାଦିକ ସଙ୍ଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ।
Sergio Productions.
ରାଜ୍ୟରେ କାର୍ଯ୍ୟରତ ସାମ୍ବାଦିକମାନେ ସର୍ବଦା ନିଜ ଅଧିକାର ଓ ସୁରକ୍ଷାରୁ ବଞ୍ଚିତ ହେଉଛନ୍ତି। ଏନେଇ ରାଜ୍ୟ ସାମ୍ବାଦିକମାନଙ୍କ ପାଇଁ ଉତ୍କଳ ସାମ୍ବାଦିକ ସଙ୍ଘ ସବୁବେଳେ ଦାବିପତ୍ର ସହିତ ବିକ୍ଷୋଭ ପ୍ରଦର୍ଶନ କରିଆସୁଛି। ତେଣୁ ଚଳିତ ବର୍ଷ ସାମ୍ବାଦିକମାନଙ୍କ ୬ ଦଫା ନ୍ୟାଯ୍ୟ ଦାବିକୁ ନେଇ ଆଜି ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଉତ୍କଳ ସାମ୍ବାଦିକ ସଙ୍ଘ ଯାଜପୁର ଜିଲ୍ଲା ଶାଖା ପକ୍ଷରୁ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ମୋ ନାଁ ହାରାଧନ ବାନାର୍ଜୀ, ଉତ୍କଳ ସାମ୍ବାଦିକ ସଙ୍ଘ ରାଜ୍ୟ କମିଟିର କାର୍ଯ୍ୟକାରୀ ସଭାପତି। ସବୁଠାରୁ ଦୁଃଖ ପରିତାପର ବିଷୟ ଆଜ୍ଞା ଯେ ଓଡ଼ିଶାରେ ବିଜେପି ସରକାର ହେବାରେ ସାରା ଓଡ଼ିଶାରେ କାର୍ଯ୍ୟରତ ସାମ୍ବାଦିକମାନଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। ସବୁ ସାମ୍ବାଦିକମାନେ ବି ବିଜେପି ସରକାର ଆସିବାରେ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ ସହଯୋଗ କରିଥିଲେ, ଯାହାଫଳରେ ବିଜେପି ସରକାର ଓଡ଼ିଶାରେ ଗଠନ ହେଇଛି। କିନ୍ତୁ ମାତ୍ର ଦୁଃଖ ପରିତାପର ବିଷୟ, ସରକାରକୁ ଆଜି 2 ବର୍ଷ ପୂରିବାକୁ ଆସିଲା, ମାତ୍ର ସାମ୍ବାଦିକମାନଙ୍କର କୌଣସି ସମସ୍ୟାକୁ ସମାଧାନ କରିବା ଦିଗରେ ସରକାରଙ୍କର ଆନ୍ତରିକତା ପ୍ରକାଶ ପାଉନାହିଁ, ଯାହାକି ଅତ୍ୟନ୍ତ ଦୁଃଖ ପରିତାପର ବିଷୟ। ଆମେ ଯେଉଁ ସବୁ ଦାବି ରଖିଛୁ କାର୍ଯ୍ୟରତ ସାମ୍ବାଦିକମାନଙ୍କ ଦାବି ସମ୍ପର୍କରେ, ବିଶେଷ କିଛି ସେଥିରେ ଅର୍ଥ ବ୍ୟୟ ହେବାର କିଛି ନାହିଁ। ମାତ୍ର ସରକାର କୌଣସି କଥାକୁ ଆମର ଗୁରୁତ୍ୱ ଦେଉନାହାନ୍ତି କି କୌଣସି ସମସ୍ୟାକୁ ସମାଧାନ କରିବା ଦିଗରେ ଆଗ୍ରହ ପ୍ରକାଶ କରୁନାହାନ୍ତି। କିନ୍ତୁ ସରକାରଙ୍କୁ ଆଜି ଏହି ସଭା ଜରିଆରେ ଚେତାଇ ଦେବାକୁ ଚାହୁଁ, ଆଜି ଆପଣଙ୍କର ଏଇ ଯେଉଁ ସଭା, ଆମର ଏଇଠି ଯେଉଁ ଧାରଣା ଚାଲିଛି, ସାରା ଓଡ଼ିଶାର 30 ଜିଲ୍ଲାରେ 30 ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ବିକ୍ଷୋଭ ହେଉଛି ଏବଂ ଜିଲ୍ଲା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ଦାବିପତ୍ର ମଧ୍ୟ ଆମେ ପ୍ରଦାନ କରୁଛୁ। ତ ଆମର କହିବା କଥା ହେଉଛି, ସରକାର ଯେହେତୁ ଆମ ଦାବି ଶୁଣୁନାହାନ୍ତି, ସେଥିପାଇଁ ସାରା ଓଡ଼ିଶାରେ ଦୁର୍ବାର ଆନ୍ଦୋଳନ ଗଢ଼ି ତୋଳିବୁ ଏବଂ ଆସନ୍ତା ବିଧାନସଭା ବେଳକୁ ଆମେ ତାଙ୍କ ଅଧିବେଶନ ବେଳକୁ ଘେରାଉ କରିବାର କାର୍ଯ୍ୟକ୍ରମ ସ୍ଥିରକୃତ ହୋଇଛି।
ତେବେ ୬ ଗୋଟି ଦାବି ଗୁଡ଼ିକ ମଧ୍ୟରେ କାର୍ଯ୍ୟରତ ସାମ୍ବାଦିକମାନଙ୍କ ପାଇଁ ସୁରକ୍ଷା ଆଇନ ପ୍ରଣୟନ, ଅନ୍ୟ 22ଟି ରାଜ୍ୟ ପରି ଓଡ଼ିଶାରେ ବୃଦ୍ଧ ସାମ୍ବାଦିକମାନଙ୍କୁ ପେନ୍ସନ୍ ପ୍ରଦାନ, ସ୍ୱାସ୍ଥ୍ୟ ବୀମା ଯୋଜନାରେ ପିତାମାତା ଓ 25 ବର୍ଷରୁ ଉର୍ଦ୍ଧ୍ୱ ସନ୍ତାନମାନଙ୍କୁ ସାମିଲ, ରାଜ୍ୟରେ ପ୍ରେସ୍ ଏକାଡେମୀ ଗଠନ, ଅଧିସ୍ୱୀକୃତି କମିଟିର ପୁନର୍ଗଠନ କରି ବ୍ଲକଠାରୁ ରାଜ୍ୟ ପର୍ଯ୍ୟନ୍ତ ସମସ୍ତ ସାମ୍ବାଦିକମାନଙ୍କୁ ସେଥିରେ ସାମିଲ କରିବା ପ୍ରଭୃତି ଦାବି ନେଇ ରାଜ୍ୟ ସଂଘ ଡାକରାରେ ଆଜି ରାଜ୍ୟବ୍ୟାପୀ ଚାଲିଥିବା ବେଳେ ଏହି ପ୍ରତିବାଦ ପ୍ରଦର୍ଶନ କାର୍ଯ୍ୟକ୍ରମ ଆଜି ଯାଜପୁର ଜିଲ୍ଲା ଶାଖା ପକ୍ଷରୁ ଜୋରଦାର ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମ ଜିଲ୍ଲା ସଭାପତି ହରିହର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା।
ସାମ୍ବାଦିକ ସୁରକ୍ଷା ଆଇନ, ଯେଉଁ 60 ବର୍ଷର ଉର୍ଦ୍ଧ୍ୱ ଯେଉଁ ସାମ୍ବାଦିକମାନେ କାର୍ଯ୍ୟ କରୁଛନ୍ତି ତାଙ୍କର ପେନ୍ସନ୍ ସୁବିଧା ଏବଂ ଏଥିସହିତ ଅଧିକୃତ ସ୍ୱୀକୃତି ଯେଉଁ କମିଟି ଅଛି ତାକୁ କାର୍ଯ୍ୟକାରୀ କରିବା ଏବଂ ଏଥିସହିତ ଯେଉଁ ଆପଣମାନଙ୍କର ଯେଉଁ 25 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କୁ, ଅବିବାହିତ ପିଲାମାନେ ଅଛନ୍ତି, ତାଙ୍କୁ ମଧ୍ୟ ଇନ୍ସୁରାନ୍ସ ବେନିଫିଟ୍ରେ ସାମିଲ କରିବା। ଏଇଭଳି 6 ଦାବି ନେଇ, ସାମ୍ବାଦିକ ସୁରକ୍ଷା ଆଇନ, ଏଇଭଳି 6 ଦଫା ଦାବି ନେଇ ଆମେ ଆଜି ଧାରଣାରେ ବସିଅଛୁ।
ତା ମଧ୍ୟରେ ଆମର ସାମ୍ବାଦିକ ସୁରକ୍ଷା ଆଇନ, ସାମ୍ବାଦିକ ପେନସନ ଯୋଜନା ଏବଂ ଅଧିଯୁକ୍ତି କମିଟି ଗଠନ ଏବଂ ପ୍ରେସ୍ ଏକାଡେମୀ ଗଠନ, ଏଇଭଳି ଆମର ଯେଉଁ 6 ଦଫା ଦାବି ଥିଲା, ସେଇ ଦାବିକି ନେଇକି ବର୍ତ୍ତମାନ ଆଜି 30ଟି ଜିଲ୍ଲାରେ, ରାଜ୍ୟର 30ଟି ଜିଲ୍ଲାରେ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ ମୁଖ୍ୟମନ୍ତ୍ରୀକି ଜିଲ୍ଲାପାଳଙ୍କ ଦ୍ୱାରା ଆଜି ଆମେ ଏକ ଦାବିପତ୍ର ପ୍ରଦାନ କରୁଛୁ।
ଉକ୍ତ ପ୍ରତିବାଦ ସଭାରେ ରାଜ୍ୟ କାର୍ଯ୍ୟକାରୀ ସଭାପତି ହାରାଧନ ବାନାର୍ଜୀ, ରାଜ୍ୟ ସାଧାରଣ ସମ୍ପାଦକ ବେଣୁଧର ପଣ୍ଡା, ରାଜ୍ୟ ସଂଯୋଜକ ମଦନ ପାଣି, ଜିଲ୍ଲା ସାଧାରଣ ସମ୍ପାଦକ ପବିତ୍ର ରଞ୍ଜନ ମହାନ୍ତି, ରାଜ୍ୟ ସମ୍ପାଦକ ବିଶ୍ୱଜିତ ନାୟକ, ଆନନ୍ଦ ଚନ୍ଦ୍ର ସାହୁ, କୈଳାସ ଚନ୍ଦ୍ର ରାଉତ, ଅଞ୍ଜନା ପତି, ରବୀନ୍ଦ୍ର ସାମଲ, ପ୍ରଦୀପ ଚାନ୍ଦ, ଲମ୍ବୋଦର ଦଳବେହେରା, ଅଶୋକ ଦାସ, କପିଳେନ୍ଦ୍ର ରାଉତ, ଅଜିତ ମିଶ୍ର, ମନୋଜ ନାୟକ, ଜୟପ୍ରକାଶ ନାୟକ, ଦୀପକାନ୍ତ କର, ଲିଙ୍ଗରାଜ ସାହୁ, ବାଞ୍ଛାନିଧି ସାହୁ, ପ୍ରଦ୍ୟୁମ୍ନ ବୋଇତାଇ, ଅଭିମନ୍ୟୁ ମିଶ୍ର, ମନ୍ମଥ ମହାରଣା, ପ୍ରଶାନ୍ତ କୁମାର ପାତ୍ର, ଅଜୟ ବେହେରା, ଅଭିଷେକ ଦୀକ୍ଷିତ ଓ ସୁଦୀପ ମିଶ୍ର ପ୍ରମୁଖ ବକ୍ତବ୍ୟ ପ୍ରଦାନ କରି ଖୁବ୍ ଶୀଘ୍ର ସରକାର ସାମ୍ବାଦିକଙ୍କ ଦାବି ପୂରଣ ନ କଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଚେତାବନୀ ଦିଆଯାଇଛି। ତେବେ ଦୀର୍ଘ ସମୟ ଧାରଣା ଓ ପ୍ରତିବାଦ ସଭା ଚାଲିବା ପରେ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଶିବାନନ୍ଦ ସ୍ୱାଇଁ ଧାରଣାସ୍ଥଳରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଗ୍ରହଣ କରିଥିଲେ। ଯାଜପୁର ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।